ଚାଲି ଆସିଛି ମୁଁ ଅରଣ୍ୟ ପଥ ଦେଇ ଅନେକ ଦୂର ବାଟକୁ। ହେଲେ ଏତେ ଦୂର ଆସିଲା ପରେ ମଧ୍ୟ ମୋତେ ଏଯାଏ ଝରଣାଟିଏ ମଧ୍ୟ ମିଳିଲା ନାହିଁ। ଏଇ ତ କର୍ଣ୍ଣ ମୋର ଶୁଣାଯାଏ ଝରଣାର ଖୁଲୁ ଖୁଲୁ ଶବ୍ଦ। ଏଇ ତ ଝରଣାର ଖୁଲୁ ଖୁଲୁ ଶବ୍ଦ ବହି ଯାଉଛି। ଯାଏ କିଛି ଜଳପାନ କରି ମେଣ୍ଟେଇବି ତୃଷାକୁ ମୋହର। ଓ, କି ସୁମଧୁର ଏ ଝରଣାର ଜଳ! ଜଳ ହିଁ ଜୀବନ। ଜଳ ବିନା ପ୍ରାଣୀର ବଞ୍ଚିବା ଆଦୌ ସମ୍ଭବ ନୁହେଁ। ସତରେ ମୁଁ ଗୋଟାଏ ଭ୍ରମର ପରି। କେତେବେଳେ କେଉଁଠି ମୁଁ ମୋ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ମୁଁ ନିଜେ ମଧ୍ୟ ଜାଣିପାରେ ନା। ହେଲେ ଏ ଅରଣ୍ୟର ସୁସଜ୍ଜିତ ଶ୍ୟାମଳ ପରିବେଶକୁ ଅବଲୋକନ କଲା ମାତ୍ରକେ ମନ ହୁଏ ଗାଇବାକୁ ଗୁଣୁ ଗୁଣୁ ଗାନେ ଏକ ସୁମଧୁର ସଙ୍ଗୀତ। ହେ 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 ଲା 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 ଲା। ସୌନ୍ଦର୍ଯ୍ୟ ଦେଖାଯାଉଛି। ମୁଁ ଭ୍ରମରଟେ ବୟସର ରାଜପଥେ, ମୁଁ ଭ୍ରମରଟେ ବୟସର ରାଜପଥେ, ଫୁଲ ଖୋଜି ମୁଁ ଯେ ବାଟ ଚାଲେ, ମଧୁ ଚୁପିବାକୁ ମନ ଝୁରେ, ପାଗଳ ଭ୍ରମର ମୁଁ ଯେ ଅଧା ଋତୁରେ। ମୁଁ ଭ୍ରମରଟେ ବୟସର ରାଜପଥେ, ମୁଁ ଭ୍ରମରଟେ ବୟସର ରାଜପଥେ। ପ୍ରେମ ମୋ ଜୀବନେ ଦିନେ ଥିଲା ଆସି, ସେହି ପ୍ରେମ ମୋର ପାଇବି କି ଖୋଜି। ହେ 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 ହେ, ପ୍ରେମ ମୋ ଜୀବନେ ଦିନେ ଥିଲା ଆସି, ସେହି ପ୍ରେମ ମୋର ପାଇବି କି ଖୋଜି। ବସି ଚାହିଁଥିବ ମୋର ପଥ, ଖୋଜୁଥିବ ମୋ ଅତୀତ, ହିତେଶ ଭାବରେ ଚିହ୍ନିବ ମତେ। ମୁଁ ଭ୍ରମରଟେ ବୟସର ରାଜପଥେ, ମୁଁ ଭ୍ରମରଟେ ବୟସର ରାଜପଥେ। ସତରେ ମୁଁ ଗୋଟେ ଭ୍ରମର ପରି। ଆଜି ଆସୁ ଆସୁ ମୋର ମନେ ପଡ଼େ ସେଇ ମୋ ଅତୀତ, ସେଇ ମୋ ପିଲାଦିନର।
ପ୍ରେମ। ମୋ ମନ ମତେ ପଚାରେ, ସତରେ ସତରେ କ'ଣ ପୁଣି ଥରେ ଫେରି ପାଇବି ସେଇ ମୋ ଅତୀତ, ସେଇ ମୋ ପିଲାଦିନର ପ୍ରେମକୁ? ସେ କ'ଣ ମୋତେ ଚିହ୍ନି ପାରିବ? ମୁଁ କ'ଣ ତାକୁ ଚିହ୍ନି ପାରିବି? ସେ କ'ଣ ମୋ ଫେରିବା ପଥକୁ ଅନାଇ ବସି ରହିଥିବ? ଆରେ କୋଇଲି, ତୁ ଜାଣିଛୁ କୋଇଲି, ତୁ ଜାଣିଛୁ ସେଇ ମୋ ଅତୀତ, ସେଇ ମୋ ପିଲାଦିନର ପ୍ରେମ କିଏ? ତାହେଲେ ଶୁଣ କୋଇଲି, ମନ ଧ୍ୟାନ ଦେଇ ଶୁଣ। ସେଇ ମୋ ଅତୀତ, ସେଇ ମୋ ପିଲାଦିନର ପ୍ରେମ ହେଉଛି ରାଜା ଝିଅ ତୁଳସୀ। ହେଲେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେଇ ଦୂର ଆକାଶର ଜହ୍ନକୁ କ'ଣ ମୁଁ ଛୁଇଁ ପାରିବି? ମୁଁ କ'ଣ ତା ପାଖକୁ ଯାଇପାରିବି? ଆରେ ହଁ, ସେମିତି ମୋ ପାଇଁ ମୋ ପ୍ରିୟା ସେଇ ଦୂର ଆକାଶର ଜହ୍ନ ପରି। ଦୂର ଆକାଶେ ଉଇଛି ଜହ୍ନ, ହାତ ପାଉନାହିଁ ରେ। ଜହ୍ନ ପାଖେ ରହିଛି ମୋ ମନ, ହେଲେ ବହୁ ଦୂରରେ। ଦୂର ଆକାଶେ ଉଇଛି ଜହ୍ନ, ଦୂର ଆକାଶେ ଉଇଛି ମନକୁ ମୋର ମୋହି ନେଉଛି। ମୋ ପ୍ରିୟା, ମୋ ପ୍ରିୟା ସେଇ ଦୂର ଆକାଶର ଜହ୍ନ ପରି।
କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର!
ଏ, କାହାର ଏ କଣ୍ଠସ୍ୱର? ଡାକୁଅଛି ରକ୍ଷା କର, ରକ୍ଷା କର ବୋଲି। କାହାର କନ୍ୟାକୁ କେଉଁ ଦାନବ ଅତ୍ୟାଚାର କରୁନାହିଁ ତ? ନା ନା, ମତେ ଏଠି ବିଳମ୍ବ କରି କିଛି ଲାଭ ନାହିଁ।